ଭଦ୍ରକ ଜିଲ୍ଲା ବିଜେଡି ସଭାପତି ହେଲେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ସେ ଜିଲ୍ଲା ସଭାପତି ହେବା ପରେ ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ସ୍ଥାନୀୟ ନେତା ଓ କର୍ମୀ। ନବୀନ ପଟ୍ଟନାୟକ ମୋ ଉପରେ ଯେଉଁ ଭରସା ବିଶ୍ୱାସ ରଖି ଭଦ୍ରକ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି, ମୁଁ ନିଶ୍ଚୟ ତାହା ପୂରଣ କରିବି। ତୃଣମୂଳ ସ୍ତରରୁ ଦଳକୁ ସଂଗଠିତ କରି ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ବ୍ୟୋମକେଶ ରାୟ।
ଏଠି ସଂଗଠନକୁ ସୁଦୃଢ଼ କରିବା ପାଇଁ ବିଶେଷ କଷ୍ଟ ହେବ ନାହିଁ, କିନ୍ତୁ ମୋତେ ଏହି ସମୟରେ ଯେଉଁ ଦାୟିତ୍ୱ ଦିଆଯାଇଛି, ମୁଁ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଭଦ୍ରକ ଜିଲ୍ଲାରେ ଆହୁରି ସୁସଂଗଠିତ କରିବି ଏବଂ ସମସ୍ତଙ୍କୁ ନେଇ, ସବୁ ସିନିୟର ଲିଡର୍ସମାନଙ୍କୁ ନେଇ ବିଚାର ବିମର୍ଶ କରି ଭଦ୍ରକ ଜିଲ୍ଲାରେ ତୃଣମୂଳ ସ୍ତରରୁ କିଭଳି ଭାବରେ ସଂଗଠନକୁ ଆହୁରି ମଜବୁତ କରାଯିବ ଏବଂ ଭଦ୍ରକ ଜିଲ୍ଲାକୁ ଗୋଟେ ବିଜୁ ଜନତା ଦଳର ଅଭେଦ୍ୟ ଗଡ଼ରେ ପରିଣତ କରାଯିବ, ସେଥିପାଇଁ ସବୁ ପ୍ରକାର ଚେଷ୍ଟା ରହିବ।
ଯେ ଆମର ପ୍ରିୟ ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କୁ ଯେଉଁ ଭଦ୍ରକ ଜିଲ୍ଲାର ସଭାପତି କରାଯାଇଛି ବିଜୁ ଜନତା ଦଳ ତରଫରୁ, ସର୍ବପ୍ରଥମେ ମୁଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ଆମ ଦଳର ସଭାପତି, ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି ଦଳ ତରଫରୁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏଇଥିପାଇଁ ଯିଏକି ଆମର ପ୍ରିୟ ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ମହୋଦୟଙ୍କୁ ଭଦ୍ରକ ଜିଲ୍ଲାର ବିଜୁ ଜନତା ଦଳର ସଭାପତି ରୂପେ ନିଯୁକ୍ତି କରିଥିବାରୁ। ବ୍ୟୋମକେଶ ରାୟ ଜଣେ ଦୃଢ଼ ଯୁବ ସଂଗଠକ। ସାରା ଭଦ୍ରକ ଜିଲ୍ଲାର ଯୁବକମାନେ ଆଜି ଉତ୍ସାହିତ। ବିଜୁ ଜନତା ଦଳ ଆଗକୁ ନିଶ୍ଚିତ ଭାବରେ ସୁଦୃଢ଼ ହେବ।